ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟରେ ଥିବା ପିଏସ୍ଏସ୍ଜେ କଲେଜ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜ୍ୟ ସରକାରଙ୍କ ବିଜେଡି ଛାତ୍ର ଜନତା ଦଳର ସଭାପତି ଦିବ୍ୟରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶନାରେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ରାଜ୍ୟର ପ୍ରତ୍ୟେକ କଲେଜ ସମ୍ମୁଖରେ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିନେଇ ଆଜି ପିଏସ୍ଏସ୍ଜେ କଲେଜ ସମ୍ମୁଖରେ ଯୁବ ନେତା ଅନୁଭବ ସିଂଙ୍କ ନିର୍ଦ୍ଦେଶନାରେ ଜଳଛତ୍ର ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମୀରା ଗଡ଼ନାୟକ, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗୋପାଳ ନାୟକ, ବଅଁରପାଳ ବ୍ଲକ ସଭାପତି ବିଜୟ କୁମାର ନାଥ, ସମାଜସେବୀ ଅଭିମନ୍ୟୁ ସାହୁ, ବିଜେଡି ଛାତ୍ର ସୌମ୍ୟରଞ୍ଜନ ବେହେରା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଜଳଛତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନୁଗୋଳରୁ ସୁବ୍ରତ କମଲ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ବିଜୁ ଜନତା ଦଳର ବ୍ଲକ ସଭାପତି, ଛାତ୍ର ସଭାପତି ସୌମ୍ୟରଞ୍ଜନ ବେହେରା। ଆଜିକି ପ୍ରାୟ 3 ଦିନ ହେଲାଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ରାଜ୍ୟ ଛାତ୍ର ବିଜେଡ଼ି ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଆମର 3 ଦିନ ହେଲାଣି ପ୍ରାୟ ଅଲ୍ ଓଡ଼ିଶା ସବୁ କଲେଜ ସାମ୍ନାରେ ଆମର ଜଳଛତ୍ର ଚାଲି ରହିଅଛି। ଆଜି ଏବଂ କାଲି ମଧ୍ୟ ତାଙ୍କର ଅନ୍ତିମ ଦିବସ ଥିଲା। ଏବେ ଆଗକୁ ବି ଚାଲି ରହିବ ଏଭଳି କାର୍ଯ୍ୟକ୍ରମ। ବିଜୁ ଛାତ୍ର ଜନତା ଦଳ ସଦାବେଳେ ଆମର ଛାତ୍ରମାନଙ୍କର ଏବଂ ଜନସାଧାରଣଙ୍କ ହିତ କାର୍ଯ୍ୟରେ ଉଦ୍ଦିଷ୍ଟ ଏବଂ ଏହା ବିଶେଷ କରି ଦେବୀରଞ୍ଜନ ତ୍ରିପାଠୀଙ୍କ, ଶ୍ରୀ ଦିବ୍ୟରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଏହା କାର୍ଯ୍ୟକାରୀ ହେଉଛି ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ସହଯୋଗ କ୍ରମେ ଏବଂ ଆମର ଯୁବ ନେତା ଅରୁଣାଭ ସିଂଙ୍କ ସହଯୋଗ କ୍ରମେ ଆଜି ବଅଁରପାଳ ବିଜୁ ଛାତ୍ର ଜନତା ଦଳ ତରଫରୁ ପିଏସ୍ଏସ୍ ଡିଗ୍ରୀ ମହାବିଦ୍ୟାଳୟ ସମ୍ମୁଖରେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା ଏବଂ ଏହା ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ଏବଂ ଆଗାମୀ ଯେଭଳି ବିଜୁ ଛାତ୍ର ଜନତା ଦଳ ଯେକୌଣସି ସବୁ କାର୍ଯ୍ୟକ୍ରମ ଏଭଳି ସବୁ ସୁଚାରୁ ରୂପେ ଆମର ବିଜୁ ଛାତ୍ର ଜନତା ଦଳ ବଅଁରପାଳ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବି ଉପସ୍ଥିତ ଥିଲେ। ଏହାକୁ ମୋତେ ଏବଂ ବିଜୁ ଛାତ୍ର ଜନତା ଦଳର ସମସ୍ତ ସଦସ୍ୟମାନେ ସବୁ ସାହାଯ୍ୟ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ଆପଣଙ୍କ ମାଧ୍ୟମରେ ବିଜୁ ଛାତ୍ର ଜନତା ଦଳର ବଅଁରପାଳ ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ବଅଁରପାଳ ବ୍ଲକର ସମସ୍ତ ବିଜୁ ପ୍ରେମୀ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ଏ କାର୍ଯ୍ୟକ୍ରମକୁ ଆଜି ସଫଳ କରାଯାଇଥିବାରୁ।
ଏ କାର୍ଯ୍ୟକ୍ରମଟି କେତେ ଦିନ ଧରି ଚାଲି ରହିବ?
ପ୍ରାୟ 3 ଦିନ ଧରି ଏହାର ଆମର ନିର୍ଦ୍ଦେଶ ଥିଲା, 3 ଦିନ ଧରି ଚାଲି ରହିବାର ଥିଲା। ଯେହେତୁ ସବୁ କାର୍ଯ୍ୟକ୍ରମ ଚାଲି ରହିଥିଲା, ସେଥିପାଇଁ ଆଜି ଆମେ ବିଜୁ ଛାତ୍ର ଜନତା ତରଫରୁ ଆଜି ଆମେ ପ୍ରଥମ ଦିନ ପାଇଁ ଅନ୍ତିମ ଦିନରେ ଆଜି ଏହାକୁ ସମାପନ କରୁଅଛୁ। ଏଭଳି ଅଲଗା କାର୍ଯ୍ୟକ୍ରମ ବି ଚାଲି ରହିଛି। ଏ ଜଳ ବିରତି ଆଗକୁ ମଧ୍ୟ ମନ୍ଦିର ଏବଂ ସ୍କୁଲ ସାମ୍ନା ଏବଂ ଏବେ ତ ସ୍କୁଲ ଛୁଟି ହେଇଗଲାଣି, ଏବେ ହେଇପାରିବନି। ଏବେ ଆମେ ଭାବୁଛୁ ମେଡ଼ିକାଲ, ଏଇଭଳି ଜାଗାକୁ କଭରେଜ କରିବା ପାଇଁ ଚେଷ୍ଟା କରୁଅଛୁ।